ସେନାର ସାହସୀ ସାଥୀ। ସ୍ୱାଧୀନତା ଦିବସରେ ଟାଇସନକୁ ସମ୍ମାନ। ଗୋଡ଼ରେ ଗୁଳି ବାଜି ବି ଅଟକିଲାନି। ସୈନିକଙ୍କ ଜୀବନ ବଞ୍ଚାଇଲା ଟାଇସନ୍। ଦେଶର ସୁରକ୍ଷା ପାଇଁ ସୀମାରେ ଯେତେବେଳେ ଯବାନ ଜୀବନକୁ ବାଜି ଲଗାନ୍ତି, ସେମାନଙ୍କ ସହ କାନ୍ଧରେ କାନ୍ଧ ମିଶାଇ ଲଢ଼ନ୍ତି କିଛି ନୀରବ ସୈନିକ। ଆତଙ୍କବାଦୀଙ୍କୁ ମାତ୍ ଦେବାରେ ତାଙ୍କର ରହିଥାଏ ବଡ଼ ଭୂମିକା। ତାଙ୍କ ପଥ ଅନୁସରଣ କରି ଯବାନ ପହଞ୍ଚିଥାଏ ଆତଙ୍କୀ ଆଡ୍ଡାରେ। ସେମାନେ ହେଉଛନ୍ତି ଭାରତୀୟ ସେନାର ସ୍ନିଫର ଓ ଆସଲ୍ଟ ଡଗ୍। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସହ ଅପରେସନ ସମୟରେ ଗୁଳି ଖାଇ ମଧ୍ୟ ପଛକୁ ନ ହଟିଥିବା ଟାଇସନ୍ ଏବେ ଦେଶର ସାହସର ନୂଆ ପରିଚୟ। ଆତଙ୍କବାଦୀଙ୍କ ଠିକଣା ଖୋଜିବା ପାଇଁ ସେନା ଯବାନମାନେ ଯେତେବେଳେ ଆଗକୁ ବଢୁଥିଲେ, ସେତେବେଳେ ସବୁଠାରୁ ଆଗରେ ଥିଲା ଟାଇସନ୍। ଜର୍ମାନ ସେଫର୍ଡ ପ୍ରଜାତିର ଏହି assault dog 2 para special forces ସହ ମୁତୟନ ଥିଲା। ଜମ୍ମୁ କାଶ୍ମୀରର କିସ୍ତୱାଡ଼ର ଛତ୍ରୁ ଅଞ୍ଚଳରେ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଠିକଣା ଆଡ଼କୁ ବଢୁଥିବା ସମୟରେ ହଠାତ୍ ଗୁଳି ଚାଲିଲା। ଗୁଳି ଟାଇସନ୍ର ଗୋଡ଼ରେ ବାଜିଲା, କିନ୍ତୁ ଆହତ ହୋଇଥିଲେ ମଧ୍ୟ ଟାଇସନ୍ ଅଟକିଲା ନାହିଁ। ସେ ଆଗକୁ ବଢ଼ି ଚାଲିଲା ଏବଂ ଆତଙ୍କବାଦୀଙ୍କ ଗୁଳିର ଦିଗ ସ୍ପଷ୍ଟ କରିଦେଲା। ଫଳରେ ସୁରକ୍ଷା ବଳ ଆତଙ୍କବାଦୀଙ୍କ ଲୁଚିଥିବା ସ୍ଥାନ ସମ୍ପର୍କରେ ଜାଣିପାରିଲେ। ଅପରେସନରେ ୩ ଜଣ ଜୈସେ ମହମ୍ମଦ ଆତଙ୍କବାଦୀ ନିହତ ହୋଇଥିଲେ। ଟାଇସନ୍ ଆହତ ହେଲା, କିନ୍ତୁ ଜୀବନ ରକ୍ଷା ପାଇଲା। ସେହି ସାହସକୁ ମିଳିଛି ସରକାରୀ ସ୍ୱୀକୃତି। ଭାରତର 80ତମ ସ୍ୱାଧୀନତା ଦିବସରେ ଭାରତୀୟ ସେନାର ସାହସୀ ସୈନିକଙ୍କ ସହ କିଛି ଆର୍ମି ଡଗ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏହି ତାଲିକାରେ 2 ପାରା ସ୍ପେଶାଲ ଫୋର୍ସେସର ଆର୍ମି ଡଗ୍ ଟାଇସନ୍ର ନାଁ ମଧ୍ୟ ରହିଛି। ଟାଇସନ୍ର କାହାଣୀ କେବଳ ଗୋଟିଏ କୁକୁରର ସାହସର କାହାଣୀ ନୁହେଁ, ଏହା ସେହି ନୀରବ ଯୋଦ୍ଧାମାନଙ୍କ କାହାଣୀ ଯେଉଁମାନେ ୟୁନିଫର୍ମ ପିନ୍ଧନ୍ତି ନାହିଁ, ହାତରେ ବନ୍ଧୁକ ଧରନ୍ତି ନାହିଁ, କିନ୍ତୁ ଦେଶ ପାଇଁ ବିପଦ ଆଗରେ ନିଜ ଜୀବନକୁ ରଖିଦିଅନ୍ତି। ଟାଇସନ୍ ପୂର୍ବରୁ ମଧ୍ୟ ଜୁମ୍, ଫ୍ୟାଣ୍ଟମ୍, ଆକ୍ସେଲ, କେଣ୍ଟ ଓ ମାନସୀଙ୍କ ଭଳି ସେନା କୁକୁର ଅପରେସନରେ ନିଜ ସାହସର ପରିଚୟ ଦେଇଛନ୍ତି। କେହି ଗୁଳି ଖାଇ ସହଯୋଦ୍ଧାଙ୍କୁ ବଞ୍ଚାଇଛନ୍ତି, ଆଉ କେହି ଆତଙ୍କବାଦୀଙ୍କ ଉପସ୍ଥିତି ଚିହ୍ନଟ କରି ନିଜ ଜୀବନ ଦେଇଛନ୍ତି। ଟାଇସନ୍ର ଗୋଡ଼ରେ ଲାଗିଥିଲା ଗୁଳି, ଶରୀର ଆହତ ବି ହୋଇଥିଲା, କିନ୍ତୁ ଦେଶ ପାଇଁ ତାର କର୍ତ୍ତବ୍ୟବୋଧ ଆହତ ହୋଇନଥିଲା। ସେ ଚାହିଁଥିଲେ ଫେରିଆସି ପାରିଥାନ୍ତା, କିନ୍ତୁ ସେ ଆଗକୁ ବଢ଼ିଲା ଏବଂ ନିଜ ସାଥୀ ଯବାନମାନଙ୍କୁ ଆତଙ୍କବାଦୀଙ୍କ ଠିକଣା ଜଣାଇଲା। ଦେଶର ସୁରକ୍ଷାରେ ଟାଇସନ୍ର ଏହି ଅବଦାନ ଏବେ ଇତିହାସରେ ଲିପିବଦ୍ଧ। ୟୁନିଫର୍ମ ନାହିଁ, ବନ୍ଧୁକ ନାହିଁ, ତଥାପି ଦେଶ ପାଇଁ ତାର ସାହସ କୌଣସି ସୈନିକଙ୍କଠାରୁ କମ୍ ନୁହେଁ। Bureau report, Sambad digital.